ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପି.ଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପି.ଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଫାଇନାଲି ଆସିଗଲା ପି.ଏମ୍ କିଷାନ ଯୋଜନାରେ ନୂଆ ଲିଷ୍ଟ। 19ତମ କିସ୍ତିରେ ଆପଣମାନେ ନୂଆ ଲିଷ୍ଟ ଆସିଯାଇଛି ଦେଖିପାରିବେ, ଯାହାକି 19ତମ କିସ୍ତିରେ ଯେଉଁମାନେ ସବୁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ₹2000 ଲେଖାଏଁ ମିଳିବ। ତେବେ ଶୀଘ୍ର ଦେଖ, ଏହି ଦିନ ମିଳିବା ପାଇଁ ଯାଉଛି ପି.ଏମ୍ କିଷାନ ଯୋଜନାରେ ଟଙ୍କା। ତେବେ କେଉଁମାନେ, କେବଳ ଏହିମାନଙ୍କୁ ମିଳିବ ଟଙ୍କା, ଯାହାକୁ ନେଇ ଘୋଷଣା କରିଛନ୍ତି ସରକାର, ତାର ଅପଡ଼େଟ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଜଣେ ପ୍ରକୃତରେ ହିତକାରୀ, ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ, ଯାହାଫଳରେ କି ଆଗାମୀର ଅପଡ଼େଟ୍ ଯେକୌଣସି ମୁଁ ନୋଟିଫିକେସନ୍ ପକାଇବି, ଆପଣମାନେ ଦେଖିପାରିବେ। କାଳିଆ ଯୋଜନା ହେଉ, ସିଏମ୍ କିଷାନ ଯୋଜନା ହେଉ କିମ୍ବା ପ୍ରତିଦିନ ନ୍ୟୁଜ୍ ହେଉ। ତେବେ ତେଣୁ କରିକି ଯଦି ପି.ଏମ୍ କିଷାନ ଯୋଜନାରେ ଆପଣ ଜଣେ ଖାତା ଖୋଲିଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ତାହେଲେ ଆପଣମାନଙ୍କୁ 19ତମ କିସ୍ତିରେ ଯାଇକି ଟଙ୍କା ମିଳିବ। ଯେଉଁମାନେ ପ୍ରଥମେ ପି.ଏମ୍ କିଷାନ ଯୋଜନାରେ ଆକାଉଣ୍ଟ ଖୋଲିଛନ୍ତି, ସେମାନଙ୍କୁ ଦେଖିବେ ଆପଣଙ୍କର ଗୋଟେ ଲିଷ୍ଟ ବାହାର କରାଯାଇଛି ଏବେ 19ତମ କିସ୍ତିରେ। ସେଠି ଯଦି ଆପଣଙ୍କର ନାମ ଥାଏ, ତାହେଲେ ଆପଣମାନଙ୍କୁ ମିଳିବ। କିନ୍ତୁ ଯେଉଁମାନେ ବର୍ତ୍ତମାନ ସମୟରେ ତ ଏବେ ମଣ୍ଡିରେ ଧାନ ବିକ୍ରି ହେଉଛି, ଆପଣମାନେ ଖାତାକୁ ଅପଡ଼େଟ୍ କରୁଛନ୍ତି, ପ୍ରାୟତଃ ସବୁ ହିତକାରୀଙ୍କ ଟଙ୍କା ଆସିବ, ଏଇଟା 100% ଆପଣମାନଙ୍କୁ ଗ୍ୟାରେଣ୍ଟି ସହିତ କହୁଛି। ତାପରେ ବି ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନେ ମଣ୍ଡିରେ ଧାନ ଦେଇପାରୁନାହାନ୍ତି କିଛି ପ୍ରୋବ୍ଲେମ୍ ପାଇଁ, ତ ସେମାନେ ଖାତାଟି ଅପଡ଼େଟ୍ କରନ୍ତୁ। ଆପଣ ଗୋଟେ ମାସରେ କେତେ ଟ୍ରାଞ୍ଜାକ୍ସନ୍ ହେଲା, କେତେ ଟ୍ରାଞ୍ଜାକ୍ସନ୍ ହେଇନାହିଁ, ନିହାତି ଭାବରେ ଅପଡ଼େଟ୍ କରିବା ଦରକାର, ଯେଉଁଟାକି ଆମେ କହୁ ଡେବିଟ୍। ଦେନ୍ ଆପଣମାନେ କେୱାଇସି ଯଦି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ କଥା। 6 ମାସର ହେଉ କିମ୍ବା ଆପଣମାନଙ୍କୁ ମିନିମମ୍ କେୱାଇସି ଆପଣ ବର୍ଷ ପର୍ଯ୍ୟନ୍ତ ରହୁଛି, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଆପଣ ଯଦି କରିନାହାନ୍ତି, ତାହେଲେ ଥରେ ଟିକେ ଚେକ୍ କରିଦିଅନ୍ତୁ, ଯାହାଫଳରେ କେୱାଇସି ହୋଇଛି କି ନାହିଁ, ସେ ଅପଡ଼େଟ୍ କରିକି ଆପଣଙ୍କ ମୋବାଇଲ ପାଖକୁ ପଳାଇ ଆସିବ। ତେବେ ସବୁଠୁ ବଡ଼ କଥା ହେଲା, ଚାଷୀମାନଙ୍କୁ 19ତମ କିସ୍ତିରେ ଟଙ୍କା କେବେ ମିଳିବ, ଯାହାର ପ୍ରଶ୍ନ ନେଇକି ବର୍ତ୍ତମାନ ଉଠିଛି। ଜାନୁଆରୀ ନେଇ ଫେବୃଆରୀ ମଧ୍ୟମରେ ଏବେ ଟଙ୍କା ମିଳିବ, ସେଥିପାଇଁ 19ତମ କିସ୍ତିରେ ନୂଆ ଲିଷ୍ଟ ଆସିଛି। ଏବଂ pmkisan.gov.inକୁ ଯାଇ ମଧ୍ୟ ଯେଉଁମାନେ ଆଜି ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଆବେଦନ କରିପାରିବେ।